ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖଣ୍ଡଗିରି ଛକ ପାଖରେ ଅଛି। ଗୋଟେ କାମରେ ଆସିଥିଲି। ଭଉଣୀ ଭିଣେଇ ଆକ୍ଚୁଆଲି ଯାଇଛନ୍ତି ପାତ୍ରପଡ଼ା ଡିଏନ୍ ରିଗାଲିଆ। ସେ ମୋତେ ଫୋନ୍ କଲେ, ଆସ ଯିବା ଡିଏନ୍ ରିଗାଲିଆ ବୁଲିବା। ତ ବର୍ତ୍ତମାନ ମୁଁ ରାସ୍ତାରୁ ଯାଉଛି। ବର୍ତ୍ତମାନ ସେଇ ପାର୍କିଂ ସ୍ପେସ୍ରେ ବର୍ତ୍ତମାନ ପହଞ୍ଚି ସାରିଛେ। ବର୍ତ୍ତମାନ ଚାଲନ୍ତୁ ଆମେ ଉପରକୁ ଯିବା। ବର୍ତ୍ତମାନ ମୁଁ ଡିଏନ୍ ରିଗାଲିଆ ଭିତରେ ଅଛି, ଫାର୍ଷ୍ଟ ଫ୍ଲୋର୍ ଅଛି। ବର୍ତ୍ତମାନ ଭଉଣୀ ଫୋନ୍ କରିଥିଲେ, ମ୍ୟାକ୍ସ ସୋରୁମ୍ ଅଛନ୍ତି। ଚାଲନ୍ତୁ। ବର୍ତ୍ତମାନ ଭଉଣୀ, ଭିଣେଇ, ଭଣଜା ଆମର ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। ଆଉ ବର୍ତ୍ତମାନ ମୁଁ ପହଞ୍ଚି ସାରିଛି। ତାପରେ ଆମେ କ'ଣ ଯିବା, କ'ଣ କରିବା, କ'ଣ କିଣିବା ସବୁ ଦେଖିବା। ଚାଲନ୍ତୁ ଦେଖିବା। ଭଣଜା ବର୍ତ୍ତମାନ ଆସିଛି। ଛୋଟ ଛୋଟ ମାଛ ଅଛି, ସେ ମାଛ ଯାହାକି ଆପଣଙ୍କର ପାଦରେ ଥିବା ଜର୍ମକୁ ସେ ଟାଣି ନେବ। କିଛି ହେବନି, ମଜା ଲାଗିବ। ହଁ। ଆପଣମାନେ ଦେଖିପାରୁଥିବେ, ଏଇ ଛୋଟ ଛୋଟ ମାଛ ଆମ ପାଦରେ ଥିବା ଡେଡ୍ ସେଲ୍କୁ ଖାଇଥାଏ, ଯାହାକି ଆମ ପାଇଁ ଉପକାର ହୋଇଥାଏ।
ତ ଗାଇସ୍, ମଜା ଅଛି ପୁରା ମାଛର, ବହୁତ ହି ମଜା ଆସୁଛି।
ମୋର ଛୋଟ ଭଣଜା ଆଜି ଅଛି, ସେ ଚକୋଲେଟ୍ ଖାଇବ ବୋଲି କହୁଛି। ଏ ଦେଖ କ'ଣ କ'ଣ ଚକୋଲେଟ୍ ଅଛି। ଆମେ ଏଠି ଚକୋଲେଟ୍ ଖାଇବୁ, ଚକୋଲେଟ୍ କିଣିବୁ। ଭଲ ଭଲ ବଢ଼ିଆ ଚକୋଲେଟ୍ ଅଛି। ଏଇଟା କ'ଣ?